ଖବର ପ୍ରସାରଣର 24 ଘଣ୍ଟା ପୂର୍ବରୁ ଆକ୍ସନକୁ ଆସିଲା ଜିଲ୍ଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପ୍ରତିଦିନ ଟିଭିର ପଡ଼ିଛି ମହାପ୍ରଭାବ। ଖବର ବାଜିଲା, ଆଉ ଖବର ବାଜିବାର 24 ଘଣ୍ଟା ନ ପୂରୁଣୁ ଆକ୍ସନ ମୋଡକୁ ଆସିଲେ ଜିଲ୍ଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ଚଢ଼ାଉ କରିଛନ୍ତି ଭୁବନ ବିଜ୍ଞାପିତ ଅଞ୍ଚଳର 5ଟି ଅଙ୍ଗନବାଡ଼ି କେନ୍ଦ୍ରରେ। ଗତକାଲି ସନ୍ଧ୍ୟାରେ ପ୍ରତିଦିନ ଟିଭିରେ ପ୍ରସାରଣ ହୋଇଥିଲା ଭୁବନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଥିବା 3ଟି ଅଙ୍ଗନବାଡ଼ି କେନ୍ଦ୍ର କିଭଳି ଅବ୍ୟବସ୍ଥା ଘେରରେ ଥିଲା, କିଭଳି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଉଥିଲା। ତେବେ ଆଜି ଜିଲ୍ଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏହି କେନ୍ଦ୍ରକୁ ପରିଦର୍ଶନରେ ଆସିବା ସହିତ ପାନୀୟ ଜଳ, ଖରାପ ରାସ୍ତା ସହିତ ବିଦ୍ୟୁତ ସମସ୍ୟା ବିଷୟ ନେଇ ଆଲୋଚନା କରିବା ସହିତ ସମ୍ପୂର୍ଣ୍ଣ ଭୂତ କୋଠି ପାଲଟି ଯାଇଥିବା ଦେଖିବାକୁ ମିଳିଛି।
NSC 1 24, 25 ଦୁଇ ତିନିଟା ସେଣ୍ଟର ଦେଖିଲୁ। ସେଠି ଯେଉଁ ଆପ୍ରୋଚ୍ ରୋଡ଼ଟା ହେଇଛି, ସେଠି ଘାସ ହେଇଯାଇଛି, ତ ପିଲାମାନେ ଯିବା ଆସିବା କେତେବେଳେ ସାପ ଫାପ ବାହାରିବେ ବୋଲି ତାକୁ ଘାସ କାଟିବା ପାଇଁ ମୁଁ ଏବେ ସେ ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ସବୁ ଆସିଛନ୍ତି, ତାଙ୍କୁ କୁହାହେଲା। ସେମାନେ ସେ ଘାସ କାଟିକିରି ରଖିବେ ଆଉ ସେଇଟା ସବୁବେଳେ ସଫା ରଖିବା ପାଇଁ ମୁଁ ନିର୍ଦ୍ଦେଶ ଦେଲି, ଯେମିତି ପିଲାମାନେ ସଫାରେ ଯିବେ ଆଉ ପରିଷ୍କାର ପରିଚ୍ଛନ୍ନ ହେଇକି ଯିବେ। ତାପରେ ପଛପଟେ ଯେଉଁ ଟେପ୍ଟା ଥିଲା, ମୁଁ ଯାଇକିରି ସ୍କୁଲ ଟିଚରଙ୍କୁ ବି କହିଲି ଯେ ତମ ପିଲାମାନେ ସେ ଗଳି ସନ୍ଧିରେ ପଶୁଛନ୍ତି, ସ୍କୁଲରେ କେତେବେଳେ ସାପ ବି କାମୁଡ଼ି ଦେବ। ତେଣୁକରି ସେ ଟିଚରକୁ ବି କହିକି ଆସିଲି। ସେ କହିଲେ କାଲିଠୁ ଆମେ ମନା କରିଦେବୁ, ପିଲା ସେ ସନ୍ଧି ଭିତରକୁ ଯିବେନି।
ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟି ବେଣାଗାଡ଼ିଆ ପୋଖରୀ କୂଳରେ ତଥା ଶୌଚାଳୟ ନିକଟରେ ହୋଇଥିବାରୁ ତାହା କେନ୍ଦ୍ର ହେବା ପାଇଁ ଅନୁପଯୁକ୍ତ। ଏହାକୁ ଖୁବ୍ ଶୀଘ୍ର ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ତେବେ କେବେ ସୁଧୁରୁଛି ସମସ୍ୟା, ତାକୁ ହିଁ ଏବେ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।